ପ୍ରଣାମ ମାତା। ମାତା ମାତା ହୋଇ ସ୍ମରଣ କରିବେ ଆଉ ପୁତ୍ର ତୁମ ନିକଟରେ ଦଣ୍ଡାୟମାନ।
ପୁତ୍ର, ବଡ଼ ସୌଭାଗ୍ୟ ପୁତ୍ର, ଆଜି ତ ପାଦ ପଙ୍କଜ ମୋହରି କୁଟିରେ। ଆସ ପୁତ୍ର, ଆସ।
ମୋର ମଧ୍ୟ ତୁମମାନଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ହେଉଥିଲା, ତା ଆଜି ପୂର୍ଣ୍ଣ ହୋଇଗଲା।
ପୁତ୍ର, ଦେଖୁ ଦେଖୁ ବର୍ଷେ ବିତିଗଲାଣି। ଏହାପରେ ଆମେ କଣ କରିବୁ ପୁତ୍ର? କୁହ ପୁତ୍ର, ଏହାପରେ ଆମେ କଣ କରିବୁ?
ବ୍ୟସ୍ତ ହେବାର କିଛି ନାହିଁ ମା। ତୁମେ ସମସ୍ତେ କାଲି ରାତ୍ର ସୁଦ୍ଧା ପାଞ୍ଚାଳ ରାଜ୍ୟକୁ ଯାତ୍ରା କର। ସେଠାରେ ତା ପରଦିନ ସକାଳୁ ସେଠାରେ ରାଜା ଦ୍ରୁପଦଙ୍କର କନ୍ୟା ଦ୍ରୌପଦୀର ଲାଖବିନ୍ଦ ସ୍ୱୟଂବର ହେବ। ସେଠାରେ ପାଞ୍ଚ ଭାଇ ସେଇ ଲାଖବିନ୍ଦ ସ୍ୱୟଂବରକୁ ଉପଭୋଗ କରିବେ।
ହେଉ ପୁତ୍ର, ତୁମେ ଯାହା ଚାହୁଁଛ ତାହା ହିଁ ହବ। ତେବେ ଚାଲ ପୁତ୍ର ମାନେ।
ଏବେ ଚାଲନ୍ତୁ ମାତା।
ହେଲେ କେଶବ, ପାଞ୍ଚାଳ ରାଜ୍ୟକୁ ଯିବା ପାଇଁ ଆମ ରାସ୍ତା?
ଭ୍ରାତା ଭୀମସେନ, ମାତା ଆଉ ଭାଇମାନଙ୍କୁ ଧରି ପାଞ୍ଚାଳ ରାଜ୍ୟକୁ ଯାତ୍ରା କର। ମୁଁ ମଧ୍ୟ ପାଞ୍ଚାଳ ଅଭିମୁଖେ ଯାତ୍ରା କରୁଛି। ଆଉ ପୁଣି ଦେଖାହବ ପାଞ୍ଚାଳ ରାଜ୍ୟରେ।
ତେବେ ଠିକ ଅଛି କେଶବ, ଆସ ଭାଇମାନେ, ଯିବା ଆମେ ପାଞ୍ଚାଳିଆ ରାଜ୍ୟକୁ।
ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ରାଜା ଦ୍ରୌପଦୀଙ୍କର କନ୍ୟା ସତୀ ଦ୍ରୌପଦୀଙ୍କର ଲାଖ ସ୍ୱୟଂବର। ଏଇ ଲାଖ ସ୍ୱୟଂବରରେ ଯେଉଁ ରାଜା ନିଜର କ୍ଷତ୍ରିୟ ପଣ ଦେଖାଇ କ୍ଷତ୍ରିୟ କୌଶଳ କରି ଲାଖ ପିନ୍ଧି ନେଇଯାଅ ବରମାଲ୍ୟ ସତୀ ଯାଜ୍ଞସେନୀଙ୍କର।
ଯାଅ ବୀର, ଏ ମହାଦୈତ୍ୟର କର ଉଦ୍ଧାର।
ଶୁଣ ସଭାସଦବର୍ଗ, ମହାମାନୀ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ମୁଁ। ଦେଖ, ମତ୍ସ୍ୟ ଚକ୍ଷୁ ଲଗ ବିଦ୍ଧ କରି ଆମେ ଘେରିଯିବି ସତୀ ଯାଜ୍ଞସେନୀକୁ ହସ୍ତିନା କଟକେ।
ଆଉ କୋଉ ବୀର ପ୍ରସ୍ତୁତ ହୁଅନ୍ତୁ।
ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ପରାଜୟ ପରେ ବୋଧ ହୁଏ ଆଉ କେହି ବୀର ସାହସ କରିବେନି।
ଆଉ କୋଉ ବୀର ପ୍ରସ୍ତୁତ ହୁଅନ୍ତୁ।
ମୁଁ ଥରେ ଚେଷ୍ଟା କରି ଦେଖେ।
ମଦ୍ରାଧିପତି, ଶେଷରେ ତୁମେ ମଧ୍ୟ ମର୍ମାହତ।
ନା ମାମାଶ୍ରୀ ନା, ଏ ଘୁରୁଥିବା ଚକ୍ର ମଧ୍ୟରେ ଛିଦ୍ର ନାହିଁ ମାମାଶ୍ରୀ।
ଆଉ କୋଉ ବୀର ପ୍ରସ୍ତୁତ ହୁଅନ୍ତୁ।
ମୋ ନାଁ ହେଉଛି ବୀର ମହାବଳ। ମୋ ମଧ୍ୟ ଲାଗି ମଧ୍ୟ ଶେଷ କରି ବିବାହ କରିବି ଦ୍ରୌପଦୀକୁ। ଆଉ କୋଉ ବୀର ପ୍ରସ୍ତୁତ ହୁଅନ୍ତୁ।
ମୁଁ ହଉଛି ଏଇ ଲେଖା ହସ୍ତିନାପୁରକୁ।
ଆଉ କୋଉ ବୀର ପ୍ରସ୍ତୁତ ହୁଅନ୍ତୁ। ଆଉ କୋଉ ବୀର ପ୍ରସ୍ତୁତ ହୁଅନ୍ତୁ।
ଦେଖ ସେବେ ନୃପବୃନ୍ଦ, ଏହି କର୍ଣ୍ଣ ହଉଛି ଏହି ମର୍ତ୍ତ୍ୟଲୋକ ଭେଦ କରି ତମ ମନସ୍କାମନା ପୂରଣ କରିବ।
ଭଗ୍ନୀ, ଏ ହେଉଛନ୍ତି ଅଙ୍ଗରାଜ କର୍ଣ୍ଣ। ଲକ୍ଷ୍ୟ ଭେଦ କରି ନେବା ପାଇଁ ବର୍ଣ୍ଣମାଲ୍ୟ ତୁମର ହସ୍ତରୁ।
କର୍ଣ୍ଣ, ଏ କର୍ଣ୍ଣ ସାରା ପୃଥିବୀର ଏକ ଚକ୍ରବର୍ତ୍ତୀ ହେଲେ ସୁଦ୍ଧା ଏହିପରି ଅନଯୋଗ୍ୟ ସୁତପୁତ୍ରକୁ ମୁଁ କେବେ ମଧ୍ୟ ଏହି ବରଣମାଳା ଦେଇ ନପାରେ।
ତମେ ଜଣେ ମିଥ୍ୟାବାଦୀ। ତୁମେ ଯଦି ଧର୍ମକୁ କରୁଛ ସ୍ୱୀକାର, ତେବେ କାହିଁକି କରୁଥିଲ ଏଇ ବୃଥା ସ୍ୱୟଂବର? ତୁମେ ଜଣେ ପ୍ରବଞ୍ଚକ।
ଏ ମାନକ ଦୁର୍ଯ୍ୟୋଧନ, ମୁଁ ପରିହାସ କରୁନି। ଏବେ ମଧ୍ୟ ଦଉଛି ପ୍ରତିଶ୍ରୁତି, ଲକ୍ଷ୍ୟଭେଦ କରି ନେଇପାରନ୍ତି ବର୍ଣ୍ଣମାଲ୍ୟ।
ନା ଭାଇ, ମୁଁ ଏହିପରି ସୁତପୁତ୍ରକୁ କେବେ ମଧ୍ୟ ବରମାଳ ଦେଇପାରେ ନା। କେବେ ନିଚ କୁଳର ବଧୂ ହେଇପାରିବି ନାହିଁ।
ତୁମେ ଜଣେ ମିଥ୍ୟାବାଦୀ। ସତୀ ଯାଜ୍ଞସେନୀ ଉପରେ ତୁମର କୌଣସି ଅଧିକାର ନାହିଁ।
ହୋଇପାରନ୍ତି ମିଥ୍ୟାବାଦୀ, କିନ୍ତୁ କ୍ଷତ୍ରିୟ କିମ୍ବା ବ୍ରାହ୍ମଣ ଯଦି ଲକ୍ଷ୍ୟ ସନ୍ଧାନ କରନ୍ତି, ତେବେ ସର୍ବସମ୍ମୁଖ ଆଗରେ ପାଇଁ ବରମାଲ୍ୟ ପ୍ରଦାନ କରିବି। ନଚେତ୍ ଏହି ସ୍ଥାନରେ ଅଗ୍ନି ଜାଳି ମୁଁ ଆତ୍ମାହୁତି ଦେବି।
ଯାଜ୍ଞସେନୀ! ପୁତ୍ର କନ୍ୟା, ତମେ କ୍ଷତ୍ରିୟ ସନ୍ତାନ, ତମର ପରାକ୍ରମ ଅଚିନ୍ୟ ରୁହ। ଏହି ଧନୁର୍ବାଣ ତ୍ୟାଗ କରି ପୁରା ନିଜ ଆସନ ଗ୍ରହଣ କରୁଛି।
ହେ ଦ୍ୱିଜବର, ଆପଣ ବୀର ପ୍ରସ୍ତୁତ ହୁଅନ୍ତୁ।
ଶାନ୍ତ ଶାନ୍ତ ହୁଅ ମା କୁଳ ନନ୍ଦନ। ଶାନ୍ତିର ମହାମଣ୍ଡପରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ଆଦୌ ଉଚିତ ନୁହେଁ ଭଣଜା। ହଁ, ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ କଣ ଏ ଲକ୍ଷ୍ୟ ସନ୍ଧାନ କରିପାରିବେ?
ମୁହଁ ସମ୍ଭାଳି କଥାବାର୍ତ୍ତା କର ଗାନ୍ଧାର ନରେଶ। ଯାଜ୍ଞସେନୀ ସେ ମୋ କନ୍ୟା ସମାନ।
ଭୁଲ ହୋଇଗଲା, ଭୁଲ ହୋଇଗଲା ଗୁରୁଦେବ, କ୍ଷମା କରନ୍ତୁ।
ହେ ଦ୍ୱିଜବର, ଆପଣ ବୀର ପ୍ରସ୍ତୁତ ହୁଅନ୍ତୁ।
ଯାଅ ବିପ୍ର, ଶକ୍ତି ଥିଲେ ଭିକ୍ଷା କର ମତ୍ସ୍ୟର ବାମ ନେତ୍ର, ଆଉ ନେଇ ଆସ ଦ୍ରୌପଦୀ କନ୍ୟା।
ମୁଁ ପ୍ରସ୍ତୁତ ଅଛି ଧୃଷ୍ଟଦ୍ୟୁମ୍ନ। ପ୍ରଣାମ ଭ୍ରାତାଶ୍ରୀ, ପ୍ରଣାମ ଗୁରୁବର, ପ୍ରଣାମ ବ୍ରାହ୍ମଣ ସମାଜ, ପ୍ରଣାମ କ୍ଷତ୍ରିୟ ମଣ୍ଡଳୀ। କର ଆଶୀର୍ବାଦ, କ୍ଷତ୍ରିୟ ଏବଂ ଦ୍ୱିଜଙ୍କ ମସ୍ତକକୁ ପୋଛିଦେବି କଳଙ୍କର ଚିତା।
ଧନ୍ୟ ଧନ୍ୟ ଦ୍ୱିଜବର, ଧନ୍ୟ ତମ କର୍ମକର ଶକ୍ତି।
ସଖା,
ଦୁଷ୍ଟ ଅବଧି ରଖି ତୁମର ହୋଇଅଛି ସତ୍ୟ।
ଧନ୍ୟ ଦ୍ୱିଜବର, ଧନ୍ୟ ତୁମ ପିତାମାତା।
ସଖା, ଦୁଷ୍ଟ ଧଙ୍ଗ ଜଣେ ମିଥ୍ୟାବାଦୀ। ଭିକ୍ଷୁକ ବ୍ରାହ୍ମଣ ହସ୍ତ ଯଦି ଦେବା ପାଇଁ ଭକ୍ତିକୁ ତାର ଥିଲା ଇଚ୍ଛା, ବୃଥା କିମ୍ବା ନିମନ୍ତ୍ରଣ କରିଥିଲା କ୍ଷେତ୍ର ସମାଜେ। ଏଣୁ ଜାଗି ଉଠ, ଜାଗି ଉଠ କ୍ଷେତ୍ରଗଣ, ଘେରି ମାର ବ୍ରାହ୍ମଣ ନନ୍ଦନେ।
ହେ ଦ୍ୱିଜବର, ରକ୍ଷା କର ମାନବର, ରକ୍ଷା କର ଯାଜ୍ଞସେନୀକି ପ୍ରାଣ।
ଭୟ ନାହିଁ, ଭୟ ନାହିଁ ଦୁଷ୍ଟ ଦୁନ୍ନ କର୍ମକ ଟଙ୍କାର ଦେଇ ଗୁଣ ପୁରୁଷଙ୍ଗ ଦେବୀ ମୋରେ ଶୁଭ ସୁସ୍ଥ ଶାସ୍ତ୍ରେ।
ଘେରି ମାର, ଶିର କର ହେ କର୍ତ୍ତନ।